ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଅତୀତରେ ଏହି ଚ୍ୟାନେଲ ମାଧ୍ୟମରେ ଦେଇଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିଛନ୍ତି, ବହୁତ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଗୁଡ଼ିକ ବହୁତ ଇନ୍ସପାୟାର କରୁଛି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଆଶା। ଆଜି ମୁଁ ଏକ ଅଲଗା ଟପିକରେ ଆଲୋଚନା କରିବି ଆପଣମାନଙ୍କ ସହ। ଆମର ଯେଉଁ ଶରୀର, ସମସ୍ତଙ୍କ ଇଚ୍ଛା ଗୋଟେ ସୁସ୍ଥ ଶରୀର। ଆୟୁର୍ବେଦ ମତରେ ସୁସ୍ଥ ଶରୀର ପାଇଁ ତିନୋଟି ଜିନିଷ ମୁଖ୍ୟ ଆବଶ୍ୟକ। ଗୋଟେ ହେଲା ଆହାର, ନିଦ୍ରା, ବ୍ରହ୍ମଚର୍ଯ୍ୟ। ଆୟୁର୍ବେଦ ମତରେ ଏହାକୁ ତ୍ରୟ ଉପସ୍ତମ୍ଭ କୁହାଯାଏ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ଜାଣିପାରିବେ। ଆଜି ମୁଁ ଆଲୋଚନା କରିବି ନିଦ୍ରା ଉପରେ। ଆମେ ଯେଉଁ ସବୁ କାମଧାମ ସାରିଲା ପରେ ରାତିରେ ଯେଉଁ ବିଶ୍ରାମ ନେଉ, ନିଘୋଡ଼ ନିଦରେ ଶୋଉ, ସେଗୁଡ଼ିକ ବିଭିନ୍ନ କାରଣରୁ ଏଇ ନିଦ୍ରା ବହୁତ ଲୋକଙ୍କୁ ହୋଇନଥାଏ। ତଦ୍ୱାରା ବହୁତ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଚିକିତ୍ସା ବିଜ୍ଞାନ ମତରେ ଏହାକୁ ଅନିଦ୍ରା ବା ଇନସୋମନିଆ କୁହାଯାଏ। ଏହି ନିଦ୍ରା ଓ ତା'ର ମହତ୍ତ୍ୱ କ'ଣ କେତେ ଶରୀର ପାଇଁ, ତାହାରି ବିଷୟରେ ଆଲୋଚନା କରିବି। କାରଣ ଗୁଡ଼ିକ, ନିଦ କାହିଁ ହୁଏନି, କ'ଣ କରାଯାଇପାରେ, ସେଇ ବିଷୟରେ ଆଲୋଚନା କରିବି। ଆମେ ଯେଉଁ ଛୋଟ ପିଲାକୁ ଦେଖନ୍ତୁ, ଛୋଟ ପିଲାଟି ସାଧାରଣତଃ ବହୁତ ସମୟ ଶୋଇଥାନ୍ତି, 18-20 ଘଣ୍ଟା ପର୍ଯ୍ୟନ୍ତ ବି ସେମାନେ ଶୋଇଥାନ୍ତି। ଧୀରେ ଧୀରେ ପିଲାଟିର ବୟସ ବୃଦ୍ଧି ସହିତ ନିଦ କମିଥାଏ। ଜଣେ ପ୍ରାପ୍ତବୟସ୍କ ଲୋକ ସାଧାରଣତଃ 6ରୁ 8 ଘଣ୍ଟା ନିଘୋଡ଼ ନିଦରେ ଶୋଇଥାଏ। ୟାକୁ ସୁନିଦ୍ରା କୁହାଯାଏ। ବହୁତ ସମୟରେ ବହୁତ କାରଣ ନେଇ ଏହି ନିଦ୍ରା କମିଯାଇଥାଏ। ଆମେ ଯେଉଁ ଦିନ ଭର ଯେତେ କାର୍ଯ୍ୟ କରୁଛେ, ପଢ଼ୁଛେ, ଲେଖୁଛେ, ବିଜନେସ୍ କରୁଛେ, ଅଫିସ୍ ଯାଉଛେ, କଳକାରଖାନା କାମ କରୁଛେ, ଚାଷବାସ ଯେକୌଣସି କାମ କରୁଛେ, ତଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ଆମେ ଥକିଥାଉ। ଘର କାମ ବି ବହୁତ ଲୋକ କରନ୍ତି, ସ୍ତ୍ରୀ ଲୋକମାନେ ବହୁତ ଘରୋଇ କାର୍ଯ୍ୟ ବି କରିଥାନ୍ତି। ସବୁ କ୍ଷେତ୍ରରେ କାମ ପରେ ଶରୀର ବିଶ୍ରାମ ଖୋଜିଥାଏ, ତାହା ଆମେ ରାତିରେ ନିଦ୍ରା ଦ୍ୱାରା ପୂରଣ କରିଥାଉ। ବିଭିନ୍ନ କାରଣରୁ ଏହି ନିଦ ବହୁତ ଲୋକଙ୍କୁ କମ୍ ହୋଇଥାଏ। କିଛି ଲୋକ ସେଥିପାଇଁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବ୍ୟବହାର କରନ୍ତି, କିଛି ନିଦ ବଟିକା ମଧ୍ୟ ଖାଇଥାନ୍ତି, ଯେଉଁଗୁଡ଼ିକ ସାମୟିକ ଉପକାର ଦେଲେ ମଧ୍ୟ ଭବିଷ୍ୟତକୁ ବହୁତ କ୍ଷତି କରିଥାଏ। ଏହି ନିଦ କମିବାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରେ ଆପଣ ଦେଖନ୍ତୁ, ବିଭିନ୍ନ ରୋଗଗ୍ରସ୍ତ ଯେଉଁମାନେ ରୋଗୀ ଥାନ୍ତି, ସେମାନଙ୍କୁ ମଧ୍ୟ ନିଦ କମ୍ ହୋଇଥାଏ। ଉଦାହରଣ ସ୍ୱରୂପ ଡାଇବେଟିସ୍ ରୋଗୀ, ତାଙ୍କର ନିଦ କମ୍ ହୋଇଥାଏ। କାର୍ଡ଼ିଆକ୍ ପେସେଣ୍ଟ, ତାଙ୍କର ମଧ୍ୟ ନିଦ କମ୍ ହୋଇଥାଏ। ଯେଉଁମାନେ hyper tension, blood pressure medicine continue କରୁଛନ୍ତି, ସେମାନଙ୍କର ନିଦ କମ୍ ହୋଇଥାଏ। ଆଉ ବହୁତ ପ୍ରକାର ଷ୍ଟ୍ରେସ୍, ଟେନସନ୍ ରହିଲେ, ଅଶାନ୍ତି ଭିତରେ ରହିଲେ, ମନ ଅସ୍ଥିର ରହିଲେ, ସେଥିରେ ମଧ୍ୟ ନିଦ କମ୍ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ନେଇ ଷ୍ଟ୍ରେସ୍ ଥାଏ, ଟେନସନ୍ ଥାଏ, ସେଥିପାଇଁ ମଧ୍ୟ ନିଦ ହୋଇନଥାଏ। ଡିପ୍ରେସନ୍ କାରଣରୁ ନିଦ ନ ହେବା ଏକ ପ୍ରମୁଖ କାରଣ ଅଟେ। ସିଜୋଫ୍ରେନିଆ ରୋଗୀ, କିଛି ମାନସିକ ରୋଗୀଙ୍କର ନିଦ ହୋଇନଥାଏ। ମହିଳାମାନଙ୍କର ମେନୋପଜ୍ ପରେ ନିଦ ବି କମ୍ ହୋଇଥାଏ। ତଥା ଯଦି ଶରୀରରେ ଅତ୍ୟଧିକ କୌଣସି ରୋଗବଶତଃ ଯନ୍ତ୍ରଣା ଥାଏ, ବିଭିନ୍ନ ପ୍ରକାର ପେନ୍ ଥିଲେ, ସେଥିପାଇଁ ରୋଗୀଟିର ନିଦ କମିଯାଇଥାଏ। ବହୁତ ସମୟରେ ବହୁତ ରୋଗୀ ଅଛନ୍ତି, ବହୁତ ଜୋର ଘୁଙ୍ଗୁଡ଼ି ମାରନ୍ତି, ସେମାନଙ୍କର ମଧ୍ୟ ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ତାକୁ ମେଡ଼ିକାଲି ସ୍ଲିପ୍ ଆପନିଆ କୁହାଯାଏ। ଏସବୁ କାରଣ ଭିତରେ ସବୁବେଳେ ଆମେ ଚିନ୍ତା କରୁ କେମିତି ଭଲରେ ଶୋଇବୁ, କାରଣ ଗୋଟେ ଭଲ ନିଦ ହେଲେ ହିଁ ଆପଣଙ୍କର ଶରୀର ସୁସ୍ଥ ରହିବ, ଦୀର୍ଘାୟୁ ରହିବ, ଶରୀରରେ ରକ୍ତ ସଞ୍ଚାଳନ ଭଲ ହେବ, ବ୍ରେନ୍ ପାୱାର ବଢ଼ିବ, ମସଲ୍ ଗୁଡ଼ିକ ଆକ୍ଟିଭ୍ ରହିବେ, ଟିସ୍ୟୁ ଆକ୍ଟିଭ୍ ରହିବ, ସେଲ୍ ଗୁଡ଼ିକ ଆକ୍ଟିଭ୍ ହେଇ ଆସନ୍ତା କାଲିର କାର୍ଯ୍ୟ କରିବା ପାଇଁ ଶରୀରକୁ ଶାରୀରିକ, ମାନସିକ ସ୍ତରରେ ପ୍ରସ୍ତୁତ କରିବେ। ତେଣୁ ଏସବୁ କାରଣ ଭିତରେ ଆମେ କିପରି ନିଦର ହେଉନି ତା କାରଣ ଗୁଡ଼ିକ ଜାଣିଲେ, ଏଥିରୁ ଆମେ କିପରି ମୁକ୍ତି ପାଇବା, ଆଜି ଆସନ୍ତୁ ତା ବିଷୟରେ ଆଲୋଚନା କରିବା। ମୁଣ୍ଡରେ ଭୃଙ୍ଗରାଜ ଅଏଲ୍ ମାଲିସ କରିବା ସହିତ ଆପଣ କପାଳରେ ଜାଇଫଳର ଲେପ ମଧ୍ୟ ଦେଲେ ଏହା ଏକ ସୁନିଦ୍ରା କରିବାରେ ସାହାଯ୍ୟ କରିଥାଏ। ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯେକୌଣସି ରୋଗ ଅଛି, ତାହାର ଚିକିତ୍ସା ନିତ୍ୟାନ୍ତ ଆବଶ୍ୟକ। କେତେକ ଲୋକ ରାତିରେ ଶୋଇଲେ ମଧ୍ୟ ସେମାନଙ୍କୁ ସେ ନିଦଟା ସାଟିସ୍ଫାଏ ଲାଗିନଥାଏ। ସେମାନେ ସକାଳୁ ଉଠିଲେ ମଧ୍ୟ ଆହୁରି ଶୋଇବାକୁ ଚାହିଁଥାନ୍ତି, ଦିନରେ ଘୁମେଇଥାନ୍ତି। ବହୁତ ଲୋକଙ୍କର ଦେଖିଥିବେ ପତଳା ନିଦ ବହୁତ ଥାଏ, ନିଦ ବିଭିନ୍ନ କାରଣରୁ ଭାଙ୍ଗି ଯାଇଥାଏ। ତେଣୁ ଶୋଇବା ପାଇଁ ଏକ ସୁସ୍ଥ ବାତାବରଣ ଦରକାର, ମାନସିକ ଶାରୀରିକ ପ୍ରସ୍ତୁତି ଦରକାର। ସେଥିପାଇଁ ଜୀବନଶୈଳୀର ନିହାତି ଆବଶ୍ୟକ। ଆପଣ ରାତିରେ ପାରୁ ପର୍ଯ୍ୟନ୍ତ ହାଲକା ଖାଦ୍ୟ ନିଅନ୍ତୁ ଆଉ ଅତ୍ୟଧିକ ରାତି ଯାଏଁ ଅପେକ୍ଷା କରି ଖାଆନ୍ତୁନି। ଯେତେ ଆର୍ଲିଅର ଖାଇଦେବେ ବହୁତ ଭଲ। ଅନାବଶ୍ୟକ ସ୍ଥଳେ ବହୁତ ରାତି ଯାଏଁ ଅନିଦ୍ରା ହୁଅନ୍ତୁନି। ଟିଭି, ମୋବାଇଲ ଅଯଥା ଦେଖନ୍ତୁନି, କାରଣ ଏଗୁଡ଼ିକ ଆପଣ ନିଦରେ ବ୍ୟାଘାତ କରିଥାଏ। ଯେତେ ଶାନ୍ତ ମନରେ ଶୋଇବାକୁ ଯିବେ, ବିଛଣାଟି ପରିଷ୍କାର ପରିଚ୍ଛନ୍ନ ହେଇଥିବ। ଆପଣ ରୁମ୍ ଭିତରେ ହାଲକା କୌଣସି ସୁଗନ୍ଧ, ଚନ୍ଦନ ହେଉ, ମଲ୍ଲି ହେଉ, ତା'ର ବ୍ୟବହାର କରିପାରନ୍ତି। ଇଏ ଆପଣଙ୍କୁ ଗୋଟେ ମାନସିକ ଶାନ୍ତି ଦେଇଥାଏ। ଆପଣ ସ୍ଲୋ ମ୍ୟୁଜିକ୍ ଶୁଣିପାରନ୍ତି ବା ଯାହା ଆପଣଙ୍କୁ ଭଲ ଲାଗେ ଧୀରେ ଧୀରେ ସେଗୁଡ଼ିକ ଶୁଣିପାରନ୍ତୁ। ବେଡ଼ରୁମ୍ରେ ଅତ୍ୟଧିକ ଉଜ୍ଜଳ ଆଲୋକ ବା ଅତ୍ୟଧିକ ଶବ୍ଦ, ଏଗୁଡ଼ା ନିଦରେ ଆପଣଙ୍କର ବ୍ୟାଘାତ ସୃଷ୍ଟି କରିଥାଏ। ଯେଉଁ ରୋଗ ଯଦି କିଛି ଥାଏ, ତା'ର ଚିକିତ୍ସା ଅତ୍ୟଧିକ ଆବଶ୍ୟକ, କାରଣ ଚିକିତ୍ସା ଯଦି ରୋଗୀଟି ଯନ୍ତ୍ରଣାରେ ଥାଏ, ତାକୁ ମଧ୍ୟ ନିଦ ହୋଇନଥାଏ। ଏ ସହିତ ଆପଣ ଯଦି ଯେକୌଣସି ରୋଗ ହୋଇଥିବ, ଡକ୍ଟରଙ୍କୁ କନସଲ୍ଟ କରି ମେଡ଼ିସିନ ଖାଆନ୍ତୁ। ରୋଗ ରଖିଲେ ତ ରୋଗ କମିଯିବନି। ଆପଣ କୌଣସି ଭୁଲବଶତଃ ମନମୁଖୀ ନିଦ ଔଷଧ, ନିଶା ଟାବଲେଟ୍ ନିଅନ୍ତୁ ନାହିଁ। ଏଗୁଡ଼ିକ ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇଥାଏ। ନିଶା ଔଷଧ ପିଲାମାନେ ବୁଝନ୍ତିନି, ଦୋକାନରୁ ପଚାରି ଖାଇଦିଅନ୍ତି, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ବହୁତ ପଡ଼ିଥାଏ। ଆପଣ ଶାନ୍ତ ରଖିବା ପାଇଁ ଯୋଗ ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ। ଏଗୁଡ଼ିକ ମଧ୍ୟ ଆପଣଙ୍କୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ସର୍ବୋପରି ଆପଣ ଜୀବନଶୈଳୀକି ସଜାଡ଼ିଲେ, ଯଦି କୌଣସି ରୋଗ ଥାଏ, ଡାକ୍ତରଙ୍କୁ କନସଲ୍ଟ କଲେ, ଡାକ୍ତର ପରାମର୍ଶ ଦେଇ ଔଷଧ ଦେଲେ, ଏଗୁଡ଼ିକରୁ ଧୀରେ ଧୀରେ ଆପଣ ଉପକାର ପାଇବେ। ଆୟୁର୍ବେଦରେ ମଧ୍ୟ ବହୁତ ଔଷଧ ବର୍ଣ୍ଣନା କରାହେଇଛି ଏ ରୋଗ ପାଇଁ। ଆମେ ତ ଡାଇରେକ୍ଟ ସ୍ଲିପିଂ ପିଲ୍ ରୋଗୀକି ଦେବାକୁ ରାଜି ହେଉନା, କାରଣ ଏହାର ସାଇଡ଼୍ ଇଫେକ୍ଟ ଅଛି। କିନ୍ତୁ ଯେଉଁଗୁଡ଼ା ସାଇଡ଼୍ ଇଫେକ୍ଟ ନାହିଁ, ଯେମିତି ଆପଣଙ୍କର ବ୍ରାହ୍ମୀ ବଟି, ବ୍ରାହ୍ମୀ ଚୂର୍ଣ୍ଣ ଅଛି, ଶଙ୍ଖପୁଷ୍ପୀର ପାଉଡ଼ର ଆସେ, ଶଙ୍ଖପୁଷ୍ପୀ ଟାବଲେଟ୍ ଅଛି, ସିରପ୍ ଅଛି, ଆପଣଙ୍କର ସର୍ପଗନ୍ଧା ରିଷ୍ଟ ଅଛି, ଅଶ୍ୱଗନ୍ଧା ରିଷ୍ଟ ଅଛି, ଏଗୁଡ଼ିକ ମଧ୍ୟ ଆୟୁର୍ବେଦରେ ଦିଆଯାଇଥାଏ। ଆପଣଙ୍କର ପଞ୍ଚକର୍ମ ଥେରାପି ଅଛି। ପଞ୍ଚକର୍ମ ଚିକିତ୍ସା ବି ଗୋଟେ ବହୁତ ଉପକାର ଦେଇଥାଏ ଏ ରୋଗରେ। ଆପଣ କିଛି ସୁବିଧା ବି ନଥିଲେ ଆପଣ ନିଜେ ଆପଣଙ୍କର ଶୋଇଲା ବେଳେ ରାତିରେ ଗରମ ପାଣିରେ ଗୋଡ଼ ଧୋଇ ପାଦରେ ତେଲ ଅଭ୍ୟଙ୍ଗ କରିପାରନ୍ତି। ରାଶି ତେଲ ବହୁତ ଭଲ। ଏହା ଶରୀରରୁ ବାତକୁ କମେଇଥାଏ, ତଦ୍ୱାରା ନିଦ ହେବାରେ ବହୁତ ସାହାଯ୍ୟ କରିଥାଏ। ମୁଣ୍ଡରେ ଆପଣ ମହାଭୃଙ୍ଗରାଜ ତେଲ ମାଲିସ କରିବେ, ଏଗୁଡ଼ିକ ମଧ୍ୟ ନିଦ କରିବାରେ ସାହାଯ୍ୟ କରିଥାଏ। ଆଲମଣ୍ଡ ଅଏଲ୍ ଯେଉଁ ଆସୁଛି, ଆପଣ ତାକୁ ଚାରି ଚାରି ବୁନ୍ଦା ଦୁଇ ନାକରେ ପକାଇ ପାରିବେ। ଫୋରହେଡ଼୍ ବା କପାଳରେ ତାକୁ ମାଲିସ କରିବେ, ଇଏ ମଧ୍ୟ ନିଦ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏଗୁଡ଼ିକର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଅନ୍ୟ ଟାବଲେଟ୍ ଭିତରେ ଯେମିତି ସର୍ପଗନ୍ଧା ଟାବଲେଟ୍ ଅଛି। ଏଇ ଯେଉଁ ଆୟୁର୍ବେଦର ବହୁତ ମେଡ଼ିସିନ କହୁଛି, ସେଗୁଡ଼ିକୁ ଆପଣ ଡାକ୍ତର ପରାମର୍ଶ କରି ଖାଇବେ, ମନମୁଖୀ ଖାଇବେନି। କୌଣସି ମେଡ଼ିସିନ, ସେ ଆୟୁର୍ବେଦ ହେଉ, ଏଲୋପାଥି ହେଉ, ହୋମିଓପାଥି ହେଉ, ଯେକୌଣସି ମେଡ଼ିସିନ ୱିଦାଉଟ୍ ଡକ୍ଟର କନସଲ୍ଟରେ ଆପଣ ମନମୁଖୀ ଖାଇବେ ନାହିଁ। କାରଣ ଆପଣ ଭାବୁଥିବେ କିଛି କ୍ଷତି କରୁନି, ସେଗୁଡ଼ିକ ବହୁତ କ୍ଷତି କରିଥାଏ ଆଗକୁ। ଏଗୁଡ଼ିକ କରିବା ସହିତ ଜୀବନଶୈଳୀ, ଲାଇଫଷ୍ଟାଇଲ୍ ବଦଳାଇଲେ ଆପଣ ଏଇ ଅନିଦ୍ରା ରୋଗ ନିଶ୍ଚିନ୍ତ ମୁକ୍ତି ପାଇବେ। ସୁନିଦ୍ରା ପାଇଁ ଆହାରର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣ ଦିନରେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ସେଗୁଡ଼ିକ ସୁପାଚ୍ୟ ସାତ୍ତ୍ୱିକ ଆହାର ହେବା ଦରକାର। ଏହା ବହୁତ ନିଦ ପାଇଁ, ଶରୀର ପାଇଁ ବହୁତ ହେଲ୍ପ କରିଥାଏ। ପ୍ରକୃତ ଆହାର ନେଲେ, ଯେମିତି ଆପଣଙ୍କର ଅତ୍ୟଧିକ ଗ୍ରେଭି, ସ୍ପାଇସେସ୍, ମସଲା, ଏକ୍ସେସ୍ ନନଭେଜ୍ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏ ଜାତୀୟ ଜିନିଷ ଗୁଡ଼ିକ ଶରୀରରେ ବାତ ଦୋଷ ପ୍ରକୋପିତ କରିଥାଏ, ଯଦ୍ୱାରା ନିଦ କମ୍ ହେବାର ସମ୍ଭାବନା ଥାଏ। ପେଟରେ ଗ୍ୟାସ୍ ମଧ୍ୟ ହୋଇଥାଏ, ତାହା ବି ନିଦ କରାଇ ଦେଇନଥାଏ। ତଥାପି ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ରାତିରେ ଏଇଭଳି ଖାଦ୍ୟ ନ ନେବା ପାଇଁ। ଆଉ ରାତିରେ ଯଦି କୌଣସି ବିଶେଷ କାର୍ଯ୍ୟ ନେଇ, ଆପଣ ଯେତେ ବେଳାବେଳି ସମ୍ଭବ ଖାଇଦିଅନ୍ତୁ। ଖାଇଦେଇ ସାରି କିଛି ସମୟ ଇମିଡ଼ିଏଟ୍ ନ ଶୋଇକିରି କିଛି ସମୟ ଖୋଲା ପବନରେ ଯଦି ସୁବିଧା ଥାଏ ଟିକେ ଚାଲବୁଲ କରନ୍ତୁ। ଏହା ମଧ୍ୟ ଆପଣଙ୍କୁ ନିଦ ହେବାରେ ସାହାଯ୍ୟ କରିଥାଏ। ମାନସିକ ସ୍ତରରେ ବହୁତ ଶାନ୍ତି ଦେଇଥାଏ, ଦେହ ଫୁର୍ତ୍ତି ଲାଗିଥାଏ। ବେଡ଼ରୁମ୍ରେ ଆପଣ ହାଲକା ସେଣ୍ଟ ୟୁଜ୍ କରିପାରନ୍ତି, ଯେମିତି ମଲ୍ଲି, ଚନ୍ଦନ, ଏଗୁଡ଼ିକ ମାନସିକ ସ୍ତରରେ ବହୁତ ଶାନ୍ତି ଦେଇଥାଏ। ଯେଉଁ ମ୍ୟୁଜିକ୍ ଭଲ ଲାଗେ, ଆପଣ ହାଲକା ମ୍ୟୁଜିକ୍ ଶୁଣିପାରନ୍ତି। ଲାଇଟ୍, ଉଜ୍ଜଳ ଲାଇଟ୍ ନିଦରେ ବ୍ୟାଘାତ ସୃଷ୍ଟି କରିଥାଏ, ଯଦ୍ୱାରା ମଧ୍ୟ ନିଦ କମ୍ ହୋଇଥାଏ। ତେଣୁ ଚେଷ୍ଟା କରିବେ ଅତି ଉଜ୍ଜଳ ଲାଇଟ୍ ବା ହାଇ ସାଉଣ୍ଡର କୌଣସି ମ୍ୟୁଜିକ୍ ନ ବଜେଇ ହାଲକା ମ୍ୟୁଜିକ୍ ଶୁଣିବେ। ତ ଏଗୁଡ଼ିକ ଆପଣଙ୍କୁ ନିଦ ହେବାରେ ବହୁତ ସାହାଯ୍ୟ କରିଥାଏ। ତେଣୁ ହାଲକା ମ୍ୟୁଜିକ୍ ଆଉ ଆପଣଙ୍କର ହାଲକା ଲାଇଟ୍, ଏଗୁଡ଼ିକ ବହୁତ ପିସ୍ ଲାଗିଥାଏ। ତେଣୁ ଏହାର ଆପଣ ବ୍ୟବହାର କରିପାରନ୍ତି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣ ଏହାକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲକୁ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଜାଣିବା କଥା, କାରଣ ଏଇଟା ଗୋଟେ ଏଜୁକେସନ୍। ସମସ୍ତେ ଏ ବିଷୟରେ ଡିଟେଲ୍ ଜାଣିଲେ ତା'ର ଚିକିତ୍ସାର ବାଟ କରିବେ। ସବସ୍କ୍ରାଇବ୍ କରି ଆପଣ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅପକମିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଏଇ ଚ୍ୟାନେଲର ଅଲଗା ଭିଡ଼ିଓ ଗୁଡ଼ିକ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆୟୁଷ ସଞ୍ଜୀବନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେଗୁଡ଼ିକୁ ମଧ୍ୟ ଦେଖିପାରିବେ। ଧନ୍ୟବାଦ।